ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ତପସ୍ୱିନୀ-ସୁମିତ ବିବାଦ, ଆଜି ଜିଲ୍ଲା କୋର୍ଟଙ୍କ ରାୟ। ଏସଡିଜେଏମ କୋର୍ଟରେ ଉଭୟ ପକ୍ଷର ଶୁଣାଣି 10କୁ ଘୁଞ୍ଚିଲା। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ, ନୂତନ ଖବର ଜାଣନ୍ତୁ। ଆଜିକୁ 43 ଦିନ ହେଲା ବିବାଦ ଲାଗି ରହିଛି। ମାମଲା ଏବେ କୋର୍ଟରେ ରହିଛି। ଉଭୟ ପକ୍ଷର କୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଅନ୍ୟ ପକ୍ଷରେ ତପସ୍ୱିନୀ ଶ୍ୱଶୁର ଘର ଆଗରେ ଧାରଣା ଜାରି ରଖିଛନ୍ତି। ବର୍ତ୍ତମାନ ଉଭୟ ପକ୍ଷ ମାମଲା ଜିଲ୍ଲା କୋର୍ଟରେ ଗତ 27 ତାରିଖରେ ଶୁଣାଣି ସରିଥିଲା। ମଙ୍ଗଳବାର ରାୟ ପ୍ରକାଶ ପାଇ ଏସଡିଜେଏମ କୋର୍ଟରେ ତପସ୍ୱିନୀ ଓକିଲ ପୂର୍ବ ପିଟିସନ ଶୁଣାଣି ପାଇଁ ଉପସ୍ଥିତ ଥିଲେ। ସୁମିତଙ୍କ ଓକିଲ ଏନେଇ ସମୟ ମାଗିଥିବାରୁ କୋର୍ଟ 10 ତାରିଖ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି। ଉକ୍ତ ପିଟିସନରେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଶ୍ୱଶୁର ଘରକୁ ପୂରାଇ ଦେଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ସେହିପରି ଡାକ୍ତର ସୁମିତ ସାହୁଙ୍କ ଜେଜେମା ଓ ମା ଏସଡିଜେଏମ କୋର୍ଟରେ ତାଙ୍କ ଓକିଲ ଜରିଆରେ ଏକ ପିଟିସନ ଦାଖଲ କରିଥିଲେ। ସେଥିରେ ସେ ଅଭିଯୋଗ କରିଥିଲେ ଯେ ତପସ୍ୱିନୀ ତାଙ୍କ ଘରକୁ ଜୋର ଜବରଦସ୍ତ ପଶିବାକୁ ଉଦ୍ୟମ କରୁଛି ତଥା ତପସ୍ୱିନୀ, ତାଙ୍କ ପରିବାର ଲୋକ ଓ ଅନ୍ୟମାନଙ୍କ ନାମରେ ଏହି ଅଭିଯୋଗ ରହିଥିଲା। ଏନେଇ ତପସ୍ୱିନୀଙ୍କ ଓକିଲ ଜାନୁଆରୀ 10 ତାରିଖ ମାଗିଥିଲେ, ଯାହାଫଳରେ ଉଭୟ ପକ୍ଷଙ୍କ ପିଟିସନର ଶୁଣାଣି 10 ତାରିଖରେ ଧାର୍ଯ୍ୟ କରାଯାଇଅଛି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ, ନୂତନ ଖବର ଜାଣନ୍ତୁ। ରହୁଛି, ନମସ୍କାର।